ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଜମା ବି ଭୁଲିବେନି। ଆଉ ଟାଇମ୍ ଆସି ହେଇଗଲାଣି 11ଟା ବେଳେ, ମାନେ 11ଟା ବାଜିବ। ଆଉ ମୋର ବି ପ୍ରାୟ ଅଧା ଅଧି କାମ ସରିଗଲାଣି। ସକାଳୁ ମୁଁ ସବୁ ଆଜି 5ଟା ରାତିରେ ଉଠିଗଲାଣି। ଉଠିକିରି ସବୁ କାମ ସାରି ତାପରେ ବେଳାବେଳି ଭାତ ବସେଇଥିଲି, ଯେହେତୁ କାଲି ଷଠି ଓଷା ଥିଲା, ଅରୁଆରେ ସବୁ ରୋଷେଇ ହେଇଥିଲା। ରହ, କ'ଣ କ'ଣ କରିବି? ଯେଉଁ କାଲି ଇଏ ସେଥିପାଇଁ ଭାତ ନଥିଲା, ତାପରେ ଅରୁଆ ବି ଥିଲା, ଅଳ୍ପ ମୁଠାଇ ଥିଲା। ସେଥିରୁ ବୋଉ କହିଲେ ମୁଁ କାଲି ଟ୍ରେନିଂ ଅଛି, ନାଉଗାଁ ଟ୍ରେନିଂ ତ ଆଜି ଅଛି, ପଳେଇଲି। ଆଉ ସେଇଥିରୁ ମୁଁ ବେଳାବେଳି ରୋଷେଇ କରିଦେଲି ଭାତ। ଭାତରେ 2ଟା ଆଳୁ ସିଝେଇ ଦେଇଥିଲି, ଆଳୁ ସିଝେଇ, ଆଳୁ ଚକଡ଼ା, ତାପରେ ଶାଗ, ସଜନା ଶାଗ ଆଣି ସଜନା ଶାଗ ଭଜା ହେଲା। ପଖାଳ କରିକି ସମସ୍ତେ ଖାଇଲୁ। ତାପରେ ବୋଉ ତାପରେ ଟ୍ରେନିଂ ପଳେଇଲି ନାଉଗାଁ। ତାପରେ ଏଇଠି ଝିଅ ଖେଳୁଛି। ଏଇଠୁକୁ ଅନେଇଲୁ, ନମ କରିଦିଅ। ହାଏ କଣ ନମ। ସିଏ ଗୋଟେ ପିପା ପ୍ୟାକ୍, ଗୋଟେ କାର୍ଟୁନ୍ ନେଉଛି, ଭାଲୁ କାର୍ଟୁନ୍। ସିଏ ଆଉ ଦେଖିକି ସବୁବେଳେ ପିପା ପ୍ୟାକ୍ ନେଉଛି। ନମ କର, ଜୟ ଜଗନ୍ନାଥ। ହାତ ଟେକିକିରି। See you. Love you. Tata. କ'ଣ କରୁଛ କହିଦିଅ।
ମୁଁ ଖାଇଲେ ବାଜା ପଡୁଛି।
ଆଉ କ'ଣ ଖାଇଥିଲ?
କପାଟ।
କ'ଣ ଖାଇଥିଲ କହିଦିଅ। ଏବେ ମରାମରି ସାଗର ପଡ଼ିବୁ, ଯା ତୁ ଯା ସେପଟ ଘରେ ପଡ଼ିବୁ। ଇଏ ହାରାମି କଣ? ତାକୁ ଡାକୁଛି ସାଙ୍ଗ ଖେଳିବୁ, ଦି ଜଣ ଖେଳିବୁ।
ଚୁଙ୍ଗୁଡ଼ି ଝୁଅ, ଚୁଙ୍ଗୁଡ଼ି ମା, ଦି ଜଣ ବେଶୀ ଇଏ ମତେ ଘରୁ ବାହାର କରିଦବ।
ହଁ, ତୁ ପଳା। ଇତି ଇତି ଡାକ ଡାକ ଚିଚିରି ବାଜି ଦୌଡୁଛି। ଆରେ ଇଏ କଣ, ଇଏ କଣ ନୁହଁ, ତାକୁ ଡାକି ଦଉଛି। ହଁ, ତୁ କାଇଁ ଡାକୁଛୁ? ମରାମରି ହଉଛୁ। ଏ ଏକ ଗଲୁ ଯିବୁ, ଖାଲି ଯା ତ। ପଡୁ ନା ନା। No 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 no. ହଉ ଚାଲ, ଚାଲ, ପାଣି ପିଇ ଦିଅ, ପାଣି ପିଇ ଦିଅ, ଶୀଘ୍ର ଶୀଘ୍ର ପାଣି ପିଇ ଦିଅ। 11ଟା ବେଳ ହେଲାଣି। ଏ ଟାଇମ୍ ଆସି 11:30 ହେଲେ। ଆଉ ଏଠି ମୁଁ ରୋଷେଇ ବି ଆରମ୍ଭ କରିସାରିଲାଣି। ଆଉ ଏଠି ଦେଖିପାରୁଥିବେ କଦଳୀ ସିଝେଇ ନେଇଛି, ୟାକୁ ଭାଜିବି। ଆଉ ଏଠି ସୋରିଷ ତେଲ ଗରମ କରିସାରିଲି। ଆଉ କଲରା ଆଳୁ ତ ସିଝେଇ ରଖିଦେଇଛି। ଏଠି ସୋରିଷ ମସଲା କରିଦେଇଛି। ଆଉ ଆକୁ ଟିକେ ମସଲା ଟିକେ କଷିଦେବି। ତାପରେ ସେଇ ତ ଏଇଠି ମୁଁ ସୋରିଷ ମସଲା ଟିକେ କଷି ନେବି, ତାପରେ କଲରା ଆଳୁ ପକେଇକି ରାଇ କରିବି। ଆଉ ଏଠି ଡାଲି ସିଝେଇ ନେଇଛି, ଡାଲି ଛୁଙ୍କ ହେବ। ଏତିକି ଖରାବେଳ ପାଇଁ ଆମର ଖାଇବା ହେଉଛି। ଚାଲନ୍ତୁ। ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ରୋଷେଇ କରିବ, ରୋଷେଇ କଡ଼େଇ ବୁଲି ଯାଉଛି, ଆକ୍ରମଣ କର। ହଁ। ଯା ଉଠୁ, ଆମ କଦଳୀ ସିଝିଗଲା ବା, କଦଳୀ ସିଝିଗଲା, ଗାଳି କର। ଭୋକ କରିବା ଖେଳିବନି। ଛାତି ଛାତି। ସେ ପକେଇଲି ଭଲ ରୋଷେଇ ଶିଖିଗଲା ଆଉ। ପିଆଜ ହଁ, ଆଉ ରୋଷେଇ ଶିଖିଗଲା। ଆଉ ଟିଭି ଦେଖିଆ, ଟିଭି ଦେଖିଆ। ରୋଷେଇ କରିଦଉନି। ହୁଁ ହୁଁ ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା। ଇଏ ପଡ଼ିଲା। ଚାଲ, ଏ ମୋର ଖାଇବା ସବୁ ରେଡ଼ି ହେଇଗଲାଣି। 11:30 ଟାଇମ୍ ହେଇଗଲା। ଝିଅକୁ ଯାଉଛି ଖୁଆଇବି।
ଏଇଠି ଦେଖିପାରୁଥିବେ, ପୁରା ପୋଡ଼ ପୋଡ଼ କରି ଭାଜି ଦେଇଛି ମସଲା ଦେଇକିରି। ଝିଅକୁ ଭୋକ କଲା, ସିଏ କାନ୍ଦିଲା କିନ୍ତୁ ଯାଉଛି ତାକୁ ଖୁଆଇବି। ଚାଲନ୍ତୁ, କାମ ଶେଷ। ଏଠି ଦେଖିବା ତ ଝିଅ କହୁଛି। ଡୁଗୁ କୁଆଡ଼େ ପଳେଇଲେ? ଦେଖନ୍ତୁ, ଖଟ ଉପରେ କିନ୍ତୁ ଜାରଖା ହେଇ ପକେଇଛି। କୋଉଠି? ଓ ମାଇଲା ମାଇଲା, କାଇଁ କାଢୁଛୁ? ଇଲା ଇତି, ଏଡ଼େ ଏଡ଼େ ହେଇସି କଣ ବଇଛି ଟି? ଆଁ? ମୁଁ ଏଇଠି ବଇଛି, ମୁଣ୍ଡ କୁଣ୍ଡେଇ ବୋଲି ପାନି ଆଣିକି ପଳେଇଲା। ମୁଁ କହିଲି ମୋ ମୁଣ୍ଡଟା କୁଣ୍ଡେଇ ଦିଅ, ପାନିଟା ନେଇ କଣ ପଳେଇଲା। ଏଇ ଇତି, ମୁଁ ଯଦି କହିଦେବି କହିବେ କା?
ଦେହ ଛୁଉଁଛି, ମୁଁ ଶୁଣିନି।
ସେଇ କଥା କହିବ, ମୁଁ ଶୁଣିନି। ଏଡ଼େ ହିସିକି।
ନାଇଁ, ମୁଁ ତମେ ତ ମୋବାଇଲ ବାହାର କଲ।
ତମେ ଏଠି କୁଣ୍ଡ।
ବାବା, ବାବା, ବାବା।
ବର୍ଷା ହେଲା ଲୋ, ବର୍ଷା ହେଲା, ଅନ୍ଧାର ଦେଖାଯାଉଛି। ବର୍ଷାଟା ଜୋରେ, ବୋପା, କେତେ ଜୋରେ ବର୍ଷା ଉଠେଇଲା ଲୋ ମା, କେତେ ଜୋରେ ବର୍ଷା ହେଲା।
ହାଇ ଗାଇସ୍।
ଅନ୍ଧାର ହେଇଯାଇ, ପୁରା ଅନ୍ଧାର ହେଇଗଲା, ଜୋରେ ଗାଳିବ ଏଇକା ବର୍ଷା।
ଦେଖ ସାଡକୁ, ଆମେ ଏଇଠି ଅନ୍ଧାର ହୋଇଛୁ।
ଅନ୍ଧାର ହେଲା, ଅନ୍ଧାର ହେଲା।